ଟମାଟର, ହଁ ଆଜ୍ଞା, ଯେନ୍ଟା ଆମେ ସମ୍ବଲପୁରୀ ଭାଷାରେ କହେସୁଁ ପତାଲି। ଆଜି ସେ ପତାଲି ବାବଦରେ ଜାନ୍ମା। ଗୋଟେ ଭାଇଟେ ନିଜର ଛତ ଉପରେ ପତାଲି ଚାଷ କେନ୍ତା କରିଛନ୍, ସେ ବିଷୟରେ ଜାନ୍ମା ଆଜିକା। ଆସୁନ୍ ସେ ଭାଇ ପାଖ୍କେ ଯିମା ଆଉ ପତାଲି ଚାଷ ଉପରେ ଜାନ୍ମା। ନିଜ ଛତ ଉପରେ ଟମାଟର ଚାଷ କରିଛନ୍, ଯେନ୍ଟାକି ଆମେ କହେସୁଁ ସମ୍ବଲପୁରୀ ଭାଷାରେ ପତାଲି। ଆସୁନ୍ କଥା ଲାଗ୍ମା ସେ ଭାଇ ସାନେ, କେନ୍ତା ଟମାଟର ଚାଷ ଛତ ଉପରେ କରିଛନ୍ ଜାନ୍ମା। ଜୁହାର, ଜୟ ମା ସମଲେଇ। ତ ସବୁବେଳେ ମୁଇଁ ଭିଡ଼ିଓରେ ମା ସମଲେଇଙ୍କର ନାଁ ନେବାର୍ ଇଟା କାରଣ କି ପହଲା ଆମ ଇଷ୍ଟ ଦେବୀ ହଉଛନ୍ ମା ସମଲେଇ, ତାକର୍ ନାଁ ନେଇକିରି ଭିଡ଼ିଓ ବନାସି ମୁଇଁ। ତ ଫେର୍ ଜୟ ମା ସମଲେଇ କମି। ତ ଆପଣମାନେ ଶୁଣିଥିଲେ ଆଟେ ଚାଷ ହେସି ଖେତ ଖଳାରେ, ଟମାଟର ଚାଷ ହେସି। ତ ଆଜି ଆପଣମାନଙ୍କୁ ଏନ୍ତା ଗୋଟେ ଚାଷ ଉପରେ ଦେଖାମି ଯେ ଟମାଟର ଚାଷ ଛତ ଉପରେ ଚାଷ ହଉଛେ, ଟମାଟର ଚାଷ। ତ ଆଜି ଆମେ ଆସିଛୁ ଗୋଟେ ଚାଷୀ ଭାଇ ନିକେ, ସେ ନିଜର ଛତ ଉପରେ ଟମାଟର ଚାଷ କରିଛନ୍। ଆଉ କେନ୍ତା ଟମାଟର ଚାଷ କରିଛନ୍ ତାକନୁ ପଚରାମା, ତାକର ସାଙ୍ଗେ କଥା ହେମା। ତ ତୁମର ନାଁ ଟିକେ ପହଲା କହିବ।
ମୋ ନାଁ ହେଉଛି ବସୁଦେବ ପାତ୍ର, ଲହଙ୍ଗୀର ଗାଁ।
ତ ଆଜି ଏତ୍କି ଛତ ଉପରେ ଏତ୍କି ବଢ଼ିଆ ଟମାଟର ଚାଷ ହେଇଛେ, ତ ଇଟା କେନ୍ତାରେ ଚାଷ କଲ ଆଉ କେନ୍ ହିସାବରେ କରିଛ ଟିକେ ବତାବ ଟିକେ।
ଏଟା ପହଲା ମୁଇଁ ଜରି କିଣିଲି ପହଲା।
ହୁଁ ହୁଁ
ଏଇଟା ମିଲ୍ସି ଟମାଟୋ ଜରି।
ଇ ଜରି ଏଇଟା?
ହଁ, ଚାରାଟା 10 ଟଙ୍କା ଦେଇକିରି ଆଣିଥିଲି।
ମାନେ ଗୋଟେ ମଞ୍ଜି ଗୋଟେ?
ସାହୁ ପତାଲି ସେଟା।
ସାହୁ ପତାଲି।
ଗୋଟେ ମଞ୍ଜିକେ 10 ଟଙ୍କା।
10 ଟଙ୍କା। ତ ତାରପରେ କେନ୍ତା କଲ?
100ଟା ଗଛ ଜଗା ହେଇଛେ।
100ଟା ଗଛ।
ଆରେ ଆହୁରି ଦିନକ 2 କେଜି 3 କେଜି ବାହାରୁଛେ।
2 କେଜି 3 କେଜି ବାହାରିଛି। ତ କେତେ ଟଙ୍କା ବିକଲନ ପତାଲି ବର୍ଷ?
ଏଟା ତ ପହଲା ଏଟା ଆରମ୍ଭ କରାହେଇଛେ।
ଆରମ୍ଭ କରାହେଇଛି।
ସକ୍ସେସ୍ କେନ୍ତା ହେବା ବୋଲିକିରି। ତ ଖାଇ ପିଇକିରି ତାମାନେ ହେଇଗଲାନ 1008 ହେଇଯାଇଛେ।
1008।
100 ଟଙ୍କାରୁ ବିକଲି ନ।
100 ଟଙ୍କାରୁ କେଜି ବିକିଛନ୍?
100 ଟଙ୍କାରୁ ବିକା ହେଇଛେ।
ତ ଫଲ୍ କେନ୍ତା ଧରୁଛି ଏଠି?
ଫଲ୍ ତ ଦେଖୁନ୍, ଏଟା କେନ୍ତା ଆସୁଛେ, ପୁରା ଝୁପା ଝୁପା ଆସୁଛେ।
ତ ଲୋକ ଆଟେ ଚାଷ କରସନ୍, ଆଉ ଏଇ ଛତ ଉପରେ କେତେ ସକ୍ସେସଫୁଲ୍ ହେଇଛି?
ସକ୍ସେସ୍ ତ ପୁରା 100% ହେଇଛେ ଏଇଟା। ଏତ୍କି ହେବା ବୋଲି ବି ମୁଁ ଭାବି ନିଥାଇ। ଆଉ ବଢ଼ିଆ ହେଇଛେ ଚାଷଟା।
ତ ଆଗକେ କାଣା ବିଚାର ରଖିଛନ୍ ପତାଲି ଚାଷ ଉପରେ?
ଆଗକେ ଏନ୍ତା କର୍ମା, ବଛରକ ମିନିମମ୍ 50ଟା ଆଡ଼ିକେ କର୍ମା ନିଜର ଖାଇବାର୍ ଲାଗି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଚାଷୀ ଭାଇ ନିଜର ଛତ ଉପରେ ଟମାଟର ଚାଷ କରୁଛନ୍, ଆଉ ସେ ଟମାଟର ଚାଷ କରି କରି ଆଉ ତାକର